ସରିଲା ହରିୟାଣା ଭୋଟ, 60ରୁ ଅଧିକ ପ୍ରତିଶତ ମତଦାନ। ଚୂଡ଼ାନ୍ତ ଫଳାଫଳ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍। ହରିୟାଣାରେ କଂଗ୍ରେସ ଆଗୁଆ, ଜାମ୍ମୁ କାଶ୍ମୀରରେ ଝୁଲା ସରକାର ନେଇ ଆକଳନ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଇଣ୍ଡିଆ ସରକାର କରୁଥିବା ଅନୁମାନ। ଦାନ୍ତେୱାଡ଼ାରେ କେମିତି ହୋଇଥିଲା ନକ୍ସଲ ଅପରେସନ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଙ୍ଗଲ ଭିତରେ 25 କିଲୋମିଟର ଯାଇ ଘେରିଥିଲେ ହଜାରେ ଯବାନ। 7 ଘଣ୍ଟା ଚାଲିଥିଲା ଅପରେସନ। 31 ନକ୍ସଲ ନିହତ, ଖସିଗଲେ 20। ପୁଣି ତେଜିଲା ରାଜଭବନ ରାଜନୀତି। ବିଜେଡିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ପରାଜୟକୁ ସ୍ୱୀକାର ନ କରି ହତାଶର ଭାଷା କହୁଛି ବିଜେଡି। ଭୁଲି ଯାଉଛନ୍ତି ବିରୋଧୀ ଦଳର କର୍ତ୍ତବ୍ୟ। ଜବାବ ରଖିଲା ବିଜେଡି। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ମହାରାଷ୍ଟ୍ରର ୱାସିମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 31,53,000 ଚାଷୀଙ୍କୁ ମିଳିଲା କିସ୍ତି। ମୁଖ୍ୟମନ୍ତ୍ରୀ କହିଲେ, ବଞ୍ଚିତଙ୍କୁ ଯୋଡ଼ିବାକୁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ନୂଆ ସରକାର ବଡ଼ ନିଯୁକ୍ତି ମେଳା। 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଣାତ୍ମକ ଶିକ୍ଷାଦାନ ପାଇଁ କରାଇଲେ ମାର୍ଗଦର୍ଶନ। କହିଲେ, ବିକଶିତ ଓଡ଼ିଶା ଗଠନରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇରାନ ବିରୋଧରେ।